ମହାପ୍ରଭୁ ଅଲାରନାଥରେ ଦର୍ଶନ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଗୁପ୍ତ ଉପଚାର ସେବା କରୁଛନ୍ତି ଦୈତାପତି। ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଦିନ 8ଟି କାର୍ଯ୍ୟ ଦିବସ। ପ୍ରଥମ 2 ଦିନ ଶପଥ ନେବେ ନବନିର୍ବାଚିତ ସାଂସଦ। 26 ତାରିଖରେ ବାଚସ୍ପତି ନିର୍ବାଚନ। ଆଜି ଜନ୍ମମାଟି କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଗତ କରିବାକୁ ଜିଲ୍ଲା ବ୍ୟାପୀ ଉତ୍ସାହ। ଆସନ୍ତାକାଲି ନିଜ ଗାଁ ରାୟଗଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସମ୍ବର୍ଦ୍ଧନା ପାଇଁ ଭବ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜନସାଧାରଣ। ଟ୍ରକ୍ ପଛପଟୁ ଧକ୍କା ଦେଇ ଜଳିଗଲା 108 ଆମ୍ବୁଲାନ୍ସ। ରୋଗୀଙ୍କ ସମେତ 4 ଗୁରୁତର। ବାଲେଶ୍ୱର ମରିଗିମୁଣ୍ଡି ଛକରେ ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ପରେ ଆମ୍ବୁଲାନ୍ସର ଅକ୍ସିଜେନ ଟାଙ୍କି ଫାଟି ଲାଗିଯାଇଥିଲା ନିଆଁ। ଘର ପଛପଟୁ ମିଳିଲା ନିଖୋଜ ବାପା ପ୍ରଭାକରଙ୍କ ଶବ। ଏବେ ବି ବୃଦ୍ଧା ମାଙ୍କ ପତା ମିଳୁନି। ବାପା ମାଙ୍କୁ ପୁଅ ମାରି ଫେରାର ହୋଇଯାଇଥିବା ଅଭିଯୋଗ। ସିମୁଳିଆର ଗଡ଼ସଙ୍ଗରେ ଅଭାବନୀୟ ଘଟଣା। ଆଜି ଜେସିବି ଲଗାଇ ଖୋଳିବ ପୋଲିସ। ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 25 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି। 5ଟି ଜିଲ୍ଲାରେ ଅଧିକ, ପୁରୀରେ ସର୍ବାଧିକ 71%। ଟି20 ବିଶ୍ୱକପ୍ ସୁପର 8ରେ ବଡ଼ ବିପର୍ଯ୍ୟୟ। ଅଷ୍ଟ୍ରେଲିଆକୁ 21 ରନ୍ରେ ହରାଇଲା ଆଫଗାନିସ୍ତାନ। ଆଫଗାନର 149 ରନ୍କୁ ପିଛା କରି 127ରେ ଅଲ୍ ଆଉଟ୍ ହୋଇଗଲା ଅଷ୍ଟ୍ରେଲିଆ। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ଟକ୍କର।